ଆଉ କିଛି ସମୟ ପରେ ହେବ ଗ୍ୟାଙ୍ଗଷ୍ଟର ହାଇଦରର ଶବ ବ୍ୟବଚ୍ଛେଦ। ଶବ ନେବାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅପେକ୍ଷା କରିଛନ୍ତି ସ୍ତ୍ରୀ ଓ ସମ୍ପର୍କୀୟ। ସେପଟେ ସିମୁଳିଆରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, ଏନକାଉଣ୍ଟର ସ୍ଥଳରୁ ମିଳିଲା ଦୁଇଟି ଖୋକା। ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ସହର ସମେତ ପାଖ ଚାରି ପଞ୍ଚାୟତରେ 144 ଧାରା ଲାଗୁ। 5ରୁ ଅଧିକ ଲୋକ ଏକାଠି ହେବା ଉପରେ ସପ୍ତାହେ ପର୍ଯ୍ୟନ୍ତ କଟକଣା। ଦିନ 11ଟା ପରେ ଦୋକାନ ବନ୍ଦ କରିବାକୁ ମାଇକ୍ ବଜାଇ ପ୍ରଚାର କଲା ପ୍ରଶାସନ। 2022 ଜୁନ୍ ସୁଦ୍ଧା ସରିବ ଭୁବନେଶ୍ୱର ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ପ୍ରକଳ୍ପ। ସ୍ଥାନ ବୁଲି ଦେଖିଲେ 5ଟି ସଚିବ ବିକେ ପାଣ୍ଡିଆନ। ରାଜଧାନୀରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର କଲେ ସମୀକ୍ଷା। ଗଜପତି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତନାଘନା ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଲା ପାରଳାଖେମୁଣ୍ଡି ପୁଲିସ। ବିଦ୍ୟାଭାରତୀ ପଢୁଥିବା ପ୍ରାଣୀଧନ ସ୍କୁଲରେ 5 ଜଣିଆ ଟିମ୍। ବ୍ୟାଚଲର ପାର୍ଟି ନେଇ ହେବ ଖୋଳତାଡ଼। ଦେଶରେ ପ୍ରଥମ ଥର ପାଇଁ ଭୋଟରଙ୍କୁ ଲାଞ୍ଚ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ସାଂସଦ। ଟିଆର୍ଏସ୍ ସାଂସଦ ମାଲୋତ କବିତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ନାମପଲ୍ଲୀ ସ୍ୱତନ୍ତ୍ର ସେସନ କୋର୍ଟ। 6 ମାସ ଜେଲ୍ ଦଣ୍ଡାଦେଶ ସହ ହାଇକୋର୍ଟରେ ଆବେଦନ କରିବାକୁ ଅନୁମତି। ଆଜି 79ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣ କମୁଥିବାରୁ ସତର୍କ ରହିବାକୁ ଦେବେ ପରାମର୍ଶ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ଉତ୍ସାହ ବଢ଼ାଇବାକୁ ଦେଇପାରନ୍ତି ଟିପ୍ସ। ଆଜି ବି 2000 ତଳେ ରାଜ୍ୟରେ ସଂକ୍ରମଣ ଚିହ୍ନଟ। 24 ଘଣ୍ଟାରେ 1833 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 67 ମୃତ୍ୟୁର ହିସାବ ଦେଲେ ସରକାର। ସେପଟେ ଦେଶରେ 39,742 ଆକ୍ରାନ୍ତ ଚିହ୍ନଟ, 535 ମୃତ। ଏବଂ ଟୋକିଓ ଅଲିମ୍ପିକ୍ସରେ ବିଜୟରୁ ଅଭିଯାନ ଆରମ୍ଭ କଲେ ସଟଲ କୁଇନ୍ ପିଭି ସିନ୍ଧୁ। ପ୍ରଥମ ମୁକାବିଲାରେ ଇସ୍ରାଏଲର ପୋଲି କାରପୋଭାଙ୍କୁ ଦେଲେ ମାତ୍। ସେପଟେ ଓମେନ୍ ଡବଲ୍ସରେ ନିରାଶ କଲେ ସାନିଆ ମିର୍ଜା, ଅଙ୍କିତା ରେନା।